ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ତ ସକାଳ 7ଟା ହେଇଗଲାଣି। ଯେହେତୁ ଝିଅ ସ୍କୁଲ ଯିବ, ଆମେ ତ ସମସ୍ତେ ଉଠିଗଲାଣୁ। କିନ୍ତୁ ଆମେ ସମସ୍ତେ ଉଠିଲେ ବି କ'ଣ ହେବ, କିନ୍ତୁ ଝିଅର ହିଁ ତା ବାବା ତାକୁ ରେଡ଼ି କରିବ। ଏପଟେ ବି ତା ବାବା ତାର ମ୍ୟାଗି ବନେଇ ଦେଇଛନ୍ତି, କାରଣ ଝିଅକୁ ତ ମ୍ୟାଗି ବହୁତ ପସନ୍ଦ। ଆମେ ତ ମ୍ୟାଗି, ଅଟା ମ୍ୟାଗି ହିଁ ଦେଉଛୁ ଝିଅକୁ। ଆପଣମାନେ ବି ଯଦି ଆପଣଙ୍କ ପିଲାଙ୍କ ସ୍କୁଲ ଟିଫିନରେ ଦେଉଥିବେ, ଅଟା ମ୍ୟାଗି ହିଁ ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତା ବାବା ତା ମୁଣ୍ଡ କୁଣ୍ଡେଇ ଦେଇଛନ୍ତି। ମୋତେ ବି ତ ଏମିତି କୁଣ୍ଡେଇ ଆସେନି। କହିଲି ଝିଅର ଟିକେ ଚୁଟି କାଟିଦେବା, କିନ୍ତୁ ତା ବାବାଙ୍କର ଗୋଟେ ଜିଦି ଯେ ନା, ମୋ ଝିଅର ଏମିତି ହିଁ ଚୁଟି ରହିବ, ଏମିତି ହିଁ ଚୁଟି ବନ୍ଧା ହେବ, ତାଙ୍କୁ ହିଁ ଏମିତି ପସନ୍ଦ, ତାଙ୍କୁ ଯେମିତି ପସନ୍ଦ ଝିଅକୁ ପୁରା ସେମିତି ହିଁ ବନେଇ ସାରିଲାଣି। ମୋ କଥା ହିଁ ଜମା ଟିକେ ଶୁଣିବାର ନାହିଁ। ମାମା ତ ଝିଅକୁ ବ୍ରସ୍ ଫ୍ରସ୍ କରି ସକାଳୁ ପାଲେଇ ସାଲେଇ ଉଠେଇ ତଳେ ତାକୁ ବୁଲେଇକି ଆଣି ଦେଉଛନ୍ତି। ତାପରେ ଯାହା ବାକି କାମ ଅଛି ତା ବାବା ବି ତାକୁ କରିଦେଉଛନ୍ତି। ମୁଁ ବି କୋଳରେ ଖସିଯାଉଛି, କାରଣ ଝିଅ ତ ମୋ କଥା ଜମା ଟିକେ ବି ଶୁଣୁନି। ଏବେ ତ ମୋ ଝିଅ ବାହାରିଗଲାଣି ପୁରା ରେଡ଼ି। ଏବେ ତା ବାବା ତାକୁ ନେଇକି ଯାଉଛନ୍ତି ସ୍କୁଲରେ ଛାଡ଼ିବା ପାଇଁ। ମୋ ଝିଅ ତ ଆଉ ଆଗ ଭଳି ଜମା ବି କାନ୍ଦୁନି, ବହୁତ ଖୁସିରେ ଖୁସିରେ ସ୍କୁଲ ଯାଉଛି। ସେଥିପାଇଁ ମୋତେ ବି ବହୁତ ଭଲ ଲାଗୁଛି। ଲେଟ୍ରେ। ଧନ, ବାଏ ବାଏ। ଦି ହାତରେ, ଡାହାଣ ହାତରେ, ହଁ। ମତେ ଗେଲ କରିଦେବୁ ମୋ ଧନ। ଝିଅକୁ ଛାଡ଼ିକି ଫ୍ରେଶ୍ ହେଇକି ଆସିଲା ବେଳକୁ ଏପଟେ ମୋ ପୁଅ ମଧ୍ୟ ଉଠି ଯାଇଥିଲା। ପୁଅକୁ ମଧ୍ୟ ମୁଁ ଢେର ସାରା ଗେଲ କଲି। ପୁଅ ବି ମୋତେ ଦେଖିକି ବହୁତ ଗେଲ କଲା। ତା ନିଦ କମ୍ପ୍ଲିଟ୍ ହେଇଗଲେ ସେ ତ ବହୁତ ସାରା ମାନେ ଖେଳେ। ମୋତେ ବି ଏଠି ବହୁତ ସାରା କେମିତି ପୁରା ଗେଲ କରୁଛି। ମୋତେ ଦେଖିଲେ ସେ ସକାଳୁ ସକାଳୁ ବହୁତ ଖୁସି ହେଇଯାଏ। ଏପଟେ ତା ବାବା ବି ଆସିଲେଣି ହେରି ଝିଅକୁ ଛାଡ଼ିକି। କ'ଣ ସବୁ ଢେର ସାରା ଜିନିଷ ଧରିକି ଆସିଛନ୍ତି। ଆଉ ଗୋଟେ କ'ଣ ଧରିକି ଆସିଛନ୍ତି, ଗୋଟେ ନୂଆ ଜିନିଷଟେ। ତ ମୁଁ ତ ନୂଆ ହେଇନଥିଲି, ଏଇଟା ତ ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏପଟେ ମୁଁ ବୋଧେ ପୁଅକୁ ଟିକେ ଖାଇବାକୁ ଦେଇଦେଲି, କାରଣ ସେ ଅଫିସ୍ ଯିବା ପୂର୍ବରୁ ମୋତେ ପୁଅକୁ ଖାଇବାକୁ ଦେଇକି ଶୋଇଦେଲେ ତ ମୁଁ ତାଙ୍କ ପାଇଁ ପୁଣି କିଛି ଖାଇବା କଲେ ସେ ଖାଇକି ଅଫିସ୍ ଯିବେ। ଏପଟେ ପୁଅ ମଧ୍ୟ ଖାଉଛି। ପୁଅ ତ ଖାଇଲା ବେଳେ ଆମେ ତାକୁ ମୋବାଇଲ ଜମା ବି ଦେଖାଉନୁ, କାରଣ ଝିଅକୁ ଦେଖେଇକି ଏମିତି ଆମେ ହଇରାଣ ହେଇଛୁ। ସେଥିପାଇଁ ଆମେ ପୁଅକୁ ଖାଇବାକୁ ଦେଲାବେଳେ ଏମିତି ଏଣ୍ଟରଟେନମେଣ୍ଟ ସମସ୍ତେ ମିଶିକି କରୁଛୁ। ଆମେ ତାକୁ ଏମିତି ଖେଳେଇ ଖେଳେଇ ତାକୁ ମଧ୍ୟ ତା ଭିତରେ ମଧ୍ୟ ତା ଖାଇବା ମଧ୍ୟ ସରିଗଲା। ଏପଟେ ମୁଁ ଯାଉଛି ୟାଙ୍କ ପାଇଁ କିଛି ଖାଇବା କରିବି। ଯେହେତୁ ଝିଅ ଏପଟେ ମଧ୍ୟ ସ୍କୁଲରୁ ପଳେଇ ଆସିଲେଣି। ଧନ୍ୟ କିଲୋ, କ'ଣ ପାଠ ପଢ଼ିଲୁ? ମୋ ଝିଅ ସକାଳୁ ନଥିଲା, ଭାଇ ଉଠିଲା।
ଆମର ଏଠି ଚତୁର ପାଣ୍ଡା।
ମୋ ଝିଅ ଆସିକି ପଚାରୁଛି, ମାମା ଡ୍ରେସ୍ ପିନ୍ଧୁଛୁ, ତୁ କୁଆଡ଼େ ଯାଇଥିଲୁ କି? କୁଆଡ଼େ ବି ଯାଇନି, ଖାଲି ଡ୍ରେସ୍ ପିନ୍ଧୁଛି। ମୋ ଝିଅ ଆସିଲେ ମୋ ଝିଅକୁ ଟିକେ ତଳକୁ ବୁଲେଇବାକୁ ନେଇଛି। ବୁଲେଇବି? ଆମେ ହାଉଁ ଖାଇଦେଇକି ବୁଲିବା। ଆଚ୍ଛା, ଭାତ ଖାଇବା। ଟିକେ ପଳେଇ ଆସିଲାଣି, ଯେହେତୁ ଆମର ଅଫିସ୍ ଟାଇମ୍ ଏଣ୍ଡ ହେଇଗଲାଣି। ମୁଁ ଟିକେ ଖାଇବାକୁ ଦେଇଥିଲି, ଛୁଇଁ ଆଳୁ ଭାଜିକି ଟିକେ ପଖାଳ ଦେଇକି ପଳେଇବି। ତାପରେ ଝିଅ ଖାଇବାକୁ ଦେଇ ସାରିଲା ପରେ ହିଁ ଖାଇବା ପାଇଁ ଦ୍ୱିପହର ପାଇଁ ଯାହା କରିବି। ଆଉ ଚାଲ, ବାଇଗଣ ଟିକେ ଭାଜିଦେବି କି?
କୋବି ଫୋବି ତ ଭାଜିନୁ?
କୋବି ମୁଁ ଦ୍ୱିପହରୁ କରିବା, ଆଉ ଟାଇମ୍ ନାହିଁ। ବଡ଼ି ଚୁରା ଟିକେ। ଅଫିସ୍ ପଳେଇଲେଣି। ଏପଟେ ପୁଅକୁ ମୁଁ ଏଇଠି ଯେହେତୁ ଖଟ ଉପରେ ଶୁଆଇଲେ ପୁଅ ମାନେ ପଡ଼ିଯିବ ଭୟରେ ମୁଁ ତଳେ ତାକୁ ଶୁଆଇ ଦେଇଛି। ତଳେ ଏଇଠି ପୁଅ ଖେଳୁଛି, ଝିଅ ବି ଏଇଠି ଖେଳୁଛି। ତ ୟା ଭିତରେ ମୁଁ ରୋଷେଇ ସାରିଦେବି। ଭାତ ତ ମୋର ହେଇଗଲାଣି, ଭାତଟା ସରିଗଲାଣି। ତ ଯେହେତୁ ଇଏ ଆସିବେନି, ଲେଟ୍ ହେବ, ଯାଇଛନ୍ତି ଅଫିସ୍ କାମରେ ବାହାରକୁ, ତ ସେ କହିଲେ ତୁମେ ଖାଇଦିଅ, ଆମେ ମାମାଙ୍କର ମୋର ଖାଇଦେବୁ, ଛୁଆ ଶୋଇଛନ୍ତି। ମୁଁ କେବେ ବି ଭାବିନଥିଲି ଯେ ମୋର ହଠାତ୍ ଏମିତି ଗ୍ୟାସ୍ଟା ସରିଯିବ। କିନ୍ତୁ ମୋ ସ୍ୱାମୀ ଯେହେତୁ ବାଧାରେ ଆସିକି ଭୁବନେଶ୍ୱରରୁ ଯାଇଥିଲେ, ତାପରେ ସାଙ୍ଗେ ସାଙ୍ଗେ ଯାଇକି ମୁଁ ହଇରାଣ ହେବି ବୋଲି ଗ୍ୟାସ୍ଟା ଭରିକି ଆସିଲଣି। ଦେଖୁନାହାନ୍ତି, ପୁରା ଆଇଡ଼ିଆ ଲଗେଇକି ପୁରା ପୁରା ଗଡ଼େଇ ଗଡ଼େଇ ଯାଉଛନ୍ତି।
ଗ୍ୟାସ୍ ଭରା ହୁଏ ଏଠି ହେଲା ବେଳକୁ 18 ଦିନ 19 ଦିନରେ ଥରେ ଗ୍ୟାସ୍ ସରେ।
ଆଉ କ'ଣ, ଏଠି ତ ସବୁ ଗ୍ୟାସ୍ରେ ହିଁ ହେଲା। ଗାଁରେ ଇଣ୍ଡକ୍ସନ୍ ଚାଲୁଥିଲା, ଏଠି ତ ଇଣ୍ଡକ୍ସନ୍ ହିଁ ନାହିଁ, କାରଣ ଏଠି ଇଲେକ୍ଟ୍ରିକ୍ ବିଲ୍ ବହୁତ ଉଠୁଛି।
ହଁ, ତମେ ଚଲେଇଛ ଆଉ ମନ ଇଚ୍ଛା 500 ରୋଷେଇ କରି ଖାଲି ସାରୁଛ, ଆଉ କିଛି।
ଏବେ ସବୁ କାମ ସାରି ସାରିଲାଣି। ସବୁ କାମ ସାରିକି ପୁଅକୁ ଶୋଇ ଦେଇଛି। ମାମା ପୁଅକୁ ରଖିଛନ୍ତି, ଯେହେତୁ ଝିଅ ଯାଇନଥିଲା ସେଦିନ ଟିକେ ବୁଲିବା ପାଇଁ, ତାର ଟିକେ ମନ ଦୁଃଖ ଥିଲା। ଇଏ ତ ଅଫିସ୍ କାମ ସାରିକି ଏବେ ଆସିଲେ, ଟିକେ ଜଲ୍ଦି ବାହାରି ଆସିଛନ୍ତି, ସେଥିପାଇଁ ଆମେ ସମସ୍ତେ ମିଶିକି ଯାଉଛୁ ବୁଲିବା ପାଇଁ। ଦେଖନ୍ତୁ, ମୋ ଝିଅ ତ ପୁରା ଏକ୍ସାଇଟେଡ୍ ଅଛି। କୁଆଡ଼େ ଯାଉଛ କି? ଟ୍ରେନରେ ବସିବେ ରେ। ମୁଁ ବସିବି। ବାବା ବି ନୁହଁ। ସେ କହୁଛି ମତେ ଜମା ବସା ହଉନି, ମୁଁ ମନକୁ ମନ ବସି ପଡ଼ିବି। ସେ ସବୁ ମନକୁ ମନ ହିଁ କରିଦବ, ତା ପାଇଁ ଆଉ କିଛି କରିବାକୁ ପଡୁନି। ମୁଁ ଯିବି ନା ଯିବିନି? ମୁଁ ଯିବି। ହଁ। ଆଜି ଝିଅ କଥା ବି ଜଲ୍ଦି ଅଫିସରୁ କାମ ସରିଗଲା। ଯଦି ମୁଁ କହିଥାନ୍ତି ତାର ସରିନଥାନ୍ତା। ଇଏ ହଉଛି ମୋର କୁନି ପରିବାର, ମୋରି କୁନି। ଝିଅ, କଣ ଟିକେ କହିଲୁ?
ଆରେ, ମୋ ଫୋନଟା।
ହଁ, ଛାଡ଼ି ଦେ।
ଖେଳିବୁଟି? ହଁ, ଦେବି, ବସେଇ ବସେଇ ଏଠି କିଣିଦେ, ଚାଲିଯିବା। ଏ ପୁରା ପାଗଳ ହେଇଗଲାଣି, କୁଆଡେ କଣ କରିବ କିଛି ଜାଣିପାରୁନି।
ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଏହି ଅଫର ସୀମିତ ସମୟ ପାଇଁ।
କୋଉଟା? ଚାଲ।
ଆସନ୍ତୁ, ଆସନ୍ତୁ, ନେଇଯାଆନ୍ତୁ। ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା। Buy one get one free, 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 free.
ହଁ, ବଢିଆ ବଢିଆ, ଚା ଚଢି ଯା।
ଫ୍ରି।
ଚାଲ ଚାଲ ଚାଲ।
ଆଇସ୍କ୍ରିମ୍ କିଣି ପାଆନ୍ତୁ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଏହି ଅଫର କେବଳ ସୀମିତ ସମୟ ପାଇଁ।
ସବୁବେଳେ ଡରେ, ଆଜି କଣ ଚଢିକି ପଳେଇଲେ।
ଆସନ୍ତୁ, ନେଇଯାଆନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ।
ଚଢି ଯା, ଚଢି ଯା।
Buy one get one free, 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 free. Buy one get one free. ଗୋଟିଏ ଆଇସ୍କ୍ରିମ୍ କିଣି ପାଆନ୍ତୁ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଏହି ଅଫର କେବଳ ସୀମିତ ସମୟ ପାଇଁ। ଆସନ୍ତୁ, ଆସନ୍ତୁ, ନେଇଯାଆନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ। Buy one get one free.
ହେଇଗଲା।
Buy one get one ଆଉ ଗୋଟିଏ ଆଇସ୍କ୍ରିମ୍।
ଆଉ ଯା, ଚଢି ଯା। ଝିଅକୁ ଛାଡିକି ଆସିକି।
ଝିଅ ପାଇଁ ହିଁ କିଣୁଥିଲି।
ହଁ, ଝିଅ ପାଇଁ କିଣୁଥିଲି। କଣ କଣ କିଣିଲ?
Get one free. ଗୋଟିଏ ଆଇସ୍କ୍ରିମ୍ କିଣି ପାଆନ୍ତୁ।
ଏଠି ଝିଅ, ସେଠି ମା, ତାର ସେ ଚଲେଇଛି କସିକି ଆଉ।
Buy one get one free. ଆଜ୍ଞା ହଁ, ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା।
ଇଏ କହୁଛି ତା ଦେହରେ ଖେଳିବ।
Get one free.
ଆଁ?
ଗୋଟିଏ କିଣିଲେ ଗୋଟିଏ free. Buy one get one free. Buy one get one free offer ଆପଣମାନଙ୍କ ପାଇଁ ରହିଛି। ଆସନ୍ତୁ, ଆସନ୍ତୁ।
ହାତ ନାଇଁ, ହାତ ଲଗାନା।
ନେଇଯାଆନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ। Buy one get one free, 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 free. Buy one get one free. ଗୋଟିଏ ଆଇସ୍କ୍ରିମ୍ କିଣି ପାଆନ୍ତୁ ଆଉ ଗୋଟିଏ ଆଇସ୍କ୍ରିମ୍। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାର ମଜା ନିଅନ୍ତୁ ଆଉ ଆଇସ୍କ୍ରିମ୍ ମନ ଭରି ଖାଆନ୍ତୁ।
ଚାଲ, ଚାଲ।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣ
ଆରେ, ଛୋଟ ପିଲା, ଅଙ୍କଲ ବସେଇ ଦେବେ।
Buy one, get one free. ଗୋଟିଏ ଆଇସ୍କ୍ରିମ୍ କିଣି ପାଆନ୍ତୁ ଆଉ ଗୋଟିଏ। Buy one get one free. ଆଜ୍ଞା ହଁ, ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ Buy one get one free.
Bye bye.
ଗୋଟିଏ କିଣିଲେ buy one get one free offer. ଆସନ୍ତୁ ଯାଆନ୍ତୁ।
Buy one get one free.
ଭଳିଆ ଜିଦି କରୁଛି, କହୁଛି ମୁଁ ବସିବି। ଏଥିରେ ଛୋଟ ପିଲା ବସନ୍ତି, ବଡ଼ ପିଲା।
ଆସନ୍ତୁ, ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଯାତ୍ରାର ମଜା ନିଅନ୍ତୁ। ଏଇ କାଉଣ୍ଟରକୁ ଯାତ୍ରାର ମଜା ନିଅନ୍ତୁ।
ଧନ, ମାମା କୁଆଡ଼େ ଗଲା? ଧନ, ମାମା କୁଆଡ଼େ ଗଲା?
ଯାତ୍ରାରେ ମଜା ନିଅନ୍ତୁ ଆଉ ଆଇସ୍କ୍ରିମ
ସେପଟେ ଆମେ ଖୋଜିବାରେ ତାକୁ ବ୍ୟସ୍ତ, ଇଏ ଏପଟେ ଆଣିକି ମୋତେ ଡ୍ରେସ୍ ଦେଖେଇଲାନି। ମୁଁ ଆସିଲାଠୁ ବି ସେଠି ସେମିତି ଖୋଜୁଛି, ମୁଁ ଖୋଜୁଛି, ତାକୁ ପାଉନି। ମୁଁ କୁଆଡ଼େ ଗଲା? ଦେଖିଲା ଏଇ ଡ୍ରେସ୍ ଦୋକାନରେ ସେ।
ମେଳା ବୁଲିବାରେ ବ୍ୟସ୍ତ, ଏପଟେ ଏଠି ଖାଇବାରେ ବ୍ୟସ୍ତ। ଚଟଣି, ଚଟଣି ଆଣେ।
ପିଲାଟା ବି ଅଧା ରହିଯିବ। ଆଜି ବି ଅଧା ରହିଗଲା, କାରଣ ପୁଅ କାନ୍ଦିଲାଣି। ଯାହା ବାକି ଜିନିଷ ଟିକେ ଅଳ୍ପ ଅଳ୍ପ କିଣାକିଣି କରିଥିଲି, ଆଉ ଯାହା କିଣାକିଣି କରିଥାନ୍ତି ଅଧା ତ ରହିଗଲା। ତ ଏବେ ପଳଉଛି, ପୁଅ କାନ୍ଦିଲାଣି, କାଲି ପୁଣି ଆସିବି।
ଆଜି ବି ବୁଲା ପୁଣି ଅଧା ରହିଗଲା। ଆଉ ସବୁଠୁ ବୋରିଂ ବାଲା ହେଉଛି ସେ ଆଇସ୍କ୍ରିମ୍ ବିକା। ଏତେ ଜୋରସେ ସାଉଣ୍ଡ ଦେଇକି ବଜଉଛି ଯେ ନା କ'ଣ କହିହେଉଛି ନା ଶୁଣି ହେଉଛି। ପୁଣି କାଲି ଆସିବୁ ବୁଲିବାକୁ, ପୁଣି କାଲି ଦେଖେଇବୁ କ'ଣ ଖାଇ। ମୋର ଲସ୍ ହେଲା, ଲାଭ ହେଉଛି ୟାର ଆଉ ତା ବୋଉର। ବାହାନା କରି ପ୍ଲାନ୍ କରିକି ମତେ ପଲିଟିକ୍ସ ପକେଇକି ମୋଠୁ ଲୁଟି ନେଇଗଲେ। ଆଉ ଝିଅ ତାର ବୁଲିବା କଥା ବୁଲୁଥିଲା, ମା ତାର ଗୋଟେ ଡ୍ରେସ୍ କିଣିବା କଥା ଆମକୁ ଛାଡ଼ି ବୁଲି ବୁଲି ଏଇ କହୁଛି ଗୋଟେ କିଣିଦିଅ ମୋ ପାଇଁ, ବାହାନା କରି ସିଏ ବି ଗୋଟେ କିଣିଦେଲା। ଆଉ ଭାଗ୍ୟକୁ ଛୁଆ କାନ୍ଦିଲା, ପୁଅଟା ଯାହା ମୋତେ ବଞ୍ଚେଇଦେଲା ପୁଅଟା ଆଜି ମୋତେ।
ଚାଲ ଚାଲ, ପୁଅଟା ବଞ୍ଚେଇ
ହଉ, ବାଏ ବାଏ କରିଦେ।
ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ।